ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ welcome କରୁଛି ମୋର ଏଇଟା ନୂଆ channel Odia food lover the great Odisha Chinu's କିଚେନ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଏଇ ଚ୍ୟାନେଲରେ ପୁରାପୁରି ନୂଆ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟିଏ ନେଇ ଆସିଛି। ଚାଲନ୍ତୁ ଦେଖିବା ରେସିପିଟି କ'ଣ ଆଉ ତା'ର ଆବଶ୍ୟକୀୟ ସାମଗ୍ରୀ କ'ଣ ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ଆଜି ଆମେ ରାବିଡ଼ି ବନେଇବା। ଦେଖନ୍ତୁ, ମୁଁ ଏଠି 1 ଲିଟର ନେଇଛି ମିଲ୍କ, ମୁଁ କ୍ଷୀରଟା ମୁଁ ନେଇଛି, ଆଉ ଗୋଟେ ଏଇଟା ନେଇଛି କାର୍ଡ଼ିମମ୍ ଫ୍ଲେଭରର ନେଇଛି, ଆଉ ଏଇଟା ମୁଁ ସୁଗର ଫ୍ରି ଲିକ୍ୱିଡ଼ଟା ନେଇଛି, କାହିଁକିନା ଆମର ଯେହେତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ ଚିନି ଖାଇବେନି, ତେଣୁ ମୁଁ ଏଇଟା ନେଇଛି। କିନ୍ତୁ ଆପଣ ଚିନି ୟୁଜ୍ କରିବେ। ଆପଣଙ୍କ 1 ଲିଟର କ୍ଷୀରରେ ଆପଣ ନିହାତି 1 କପ୍ରୁ 1.5 କପ୍ ଚିନି ଦେଇପାରିବେ। ଆଉ ଯଦି ଆପଣ କମ୍ ମିଠା ଖାଆନ୍ତି, ତାହେଲେ ଆପଣ 1 କପ୍ ଚିନି ଦେଇପାରିବେ। ଚାଲନ୍ତୁ, ମୁଁ ପ୍ରଥମେ କ୍ଷୀରକୁ ଢାଳି ନେଉଛି ଗୋଟେ ଜାଗାକୁ। ମୁଁ ଏଠି କ୍ଷୀରକୁ ଢାଳି ନେଇଛି ଆଉ ଫୁଟିବା ପାଇଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଇଛି। କ୍ଷୀର ଟିକେ ଫୁଟିଗଲା ପରେ ଆମେ ତାକୁ ଭଲ ଭାବେ ଗଳେଇବା, ଆଉ ଆକୁ ଗଳେଇବା ଜମା ବି ବନ୍ଦ କରିବାନି ଆମେ। କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ନହେଲେ କ୍ଷୀରଟା ଉତୁରି ପଡ଼ିବ। ଜଷ୍ଟ ଦେଖନ୍ତୁ, ମୁଁ ମାତ୍ର ଅଳ୍ପ ଟିକେ କମେଇଛି, କାହିଁକିନା କ୍ଷୀରଟା ଫୁଟିକି ବି ମରିବ। ତ ଆମେ କ୍ଷୀର ଫୁଟୁଥିବ, ଆମେ ଏପଟେ ଗୋଳଉଥିବା। ଏମିତି ପ୍ରାୟ ଆମକୁ 1 ଲିଟର କ୍ଷୀରକୁ ନିହାତି ଭାବରେ 30 ମିନିଟ୍ ପାଖାପାଖି ଲାଗିଯିବ ଆମେ ଯଦି ଏମିତି ଗୋଳଉଥିବା। ଚାଲନ୍ତୁ, ଆଉ ବହୁତ ଟେଷ୍ଟି ଏଇଟା। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ସିମ୍ପଲି ୱେରେ ଏଇଟା ବନିଯିବ। ଚାଲନ୍ତୁ ଆଜି ଆମେ ଦେଖିବା। କ୍ଷୀରଟା ଫୁଟିଗଲାଣି। ମୁଁ ଏବେ ଏଇ କାର୍ଡ଼ିମମ୍ ଫ୍ଲେଭରର 5 ଡ୍ରପ୍ସ ନେଇଛି, ଆଉ ସୁଗାର ଫ୍ରି ଲିକ୍ୱିଡ଼ ମଧ୍ୟ ମୁଁ ନେଇଛି, 6 ଡ୍ରପ୍ସ ନେଇଛି। ଆପଣ ତ ଚିନି ନେବେ, ଆପଣ 1 କପ୍ ଚିନି ନେଇଯିବେ। ବାସ୍, ମୁଁ ନେଇ ନେଇଛି। ଏବେ କେବଳ କାମ ହେଲା ଆମେ ଛିଡ଼ା ହେବା ଆଉ କ୍ଷୀରକୁ ଗୋଳେଇବା। ଏପଟେ କିନ୍ତୁ ଗ୍ୟାସ୍ର ଫ୍ଲେମ୍ ହାଇ ରହିଥିବ। ଆମେ କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ଗୋଳେଇବାକୁ ପଡ଼ିବ। ଯଦି ଗ୍ୟାସ୍ର ଫ୍ଲେମ୍ଟା ହାଇ ଥିବ ନା, ତାହେଲେ ପ୍ରାୟ 20ରୁ 25 ମିନିଟ୍ ଭିତରେ ଆମର ରାବିଡ଼ି ପ୍ରସ୍ତୁତ ହେଇଯିବ। ଏଇଟା ପୁରା ମାର୍କେଟ ପରିକା ରାବିଡ଼ି, ମାର୍କେଟଠୁ ବି ଆହୁରି ଟେଷ୍ଟି, ଆହୁରି ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆଉ ଗୋଟେ କଥା କହୁଛି ମୁଁ, ଏଇଟା ମୁଁ କାର୍ଡ଼ିମମ୍ ଫ୍ଲେଭରର ନେଇଛି ଲିକ୍ୱିଡ଼ଟା। ଆପଣଙ୍କ ପାଖେ ଯଦି ଏଇଟା ଆଭେଲେବୁଲ୍ ନାହିଁ, ଆପଣ ପ୍ଲେନ୍ ଗୁଜୁରାତିକୁ ଗୁଣ୍ଡ କରି ଲାଷ୍ଟରେ ନେଇନେବେ। ଦେଖନ୍ତୁ, ମୁଁ ଏଇଠି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। 5ରୁ 7 ମିନିଟ୍ ହେଇଗଲାଣି। ଆକୁ ମୁଁ ସର ପଡ଼ିବା ପାଇଁ ଦେଉନି। ଆପଣ ବି ସେଇଆ କରିବେ, ସର ପଡ଼ିବା ପାଇଁ ଜମାରୁ ବି ଦେବେନି, କାହିଁକିନା ସର ପଡ଼ିଗଲେ ଏତେ କ୍ରିମି ଲାଗିବନି। ତେଣୁ ଆକୁ ସର ପଡ଼ିବା ପାଇଁ ଜମାରୁ ଦେବେନି। କଣ୍ଟିନ୍ୟୁଅସଲି ଗୋଳେଇଲେ ବଢ଼ିଆ କ୍ରିମି ହୁଏ ଆଉ ବହୁତ ଟେଷ୍ଟି ଲାଗେ। ପୁରା ମାର୍କେଟଠୁ ବହୁତ ଅଧିକା ଭଲ ଟେଷ୍ଟି ଆସେ। ଆଉ ମୋତେ ବୋଧେ ଜଣା ଲାଗୁଛି ଆଉ 7-8 ମିନିଟ୍ ଭିତରେ ବୋଧେ ହେଇଯିବ। ମାନେ ଟୋଟାଲ୍ ବୋଧେ 20 ମିନିଟ୍ ଭିତରେ ମୋର 1 ଲିଟର କ୍ଷୀରରେ ରାବିଡ଼ି ପ୍ରସ୍ତୁତ ହେଇଯିବ। ମୁଁ ଆକୁ କୌଣସି ଆଉ ବାହାର ଜିନିଷ ୟୁଜ୍ କରୁନି। ମାନେ ଆପଣ କିନ୍ତୁ ଖୁଆ ୟୁଜ୍ କରିପାରିବେ, କଷ୍ଟାର୍ଡ଼ ମିଲ୍କ ୟୁଜ୍ କରିପାରିବେ କିମ୍ବା କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ, କିନ୍ତୁ ମୁଁ କୌଣସି ବି ଜିନିଷ ୟୁଜ୍ କରୁନି। କେବଳ କ୍ଷୀରରେ ମୁଁ ଆଜି ରାବିଡ଼ି ବନେଇକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ୟମି ଦେଖାଯିବ ଆଉ ବହୁତ ଟେଷ୍ଟି ବି। ଏଇଟାକ ଆମକୁ ଆମେ ଖାଇଲୁ, ବହୁତ ଟେଷ୍ଟି। କରନ୍ତୁ, ଦେଖିବେ, ନିଜେ ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଗକୁ ଆଉ କେତେ ଟାଇମ୍ ଲାଗୁଛି ଦେଖିବା। ଦେଖନ୍ତୁ, କ୍ଷୀରଟା ଆମର କେତେ ଗାଢ଼ା ହେଇଗଲାଣି, ମାନେ ବହଳିଆ ହେଇଗଲାଣି। ଆଉ ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହେଇଯିବ ରାବିଡ଼ି।
କିନ୍ତୁ ପୁରା ଆମର ଏତିକି ବାଟ ଯାଏଁ କ୍ଷୀର ଥିଲା, ପୁରା ମରି ମରି ଏତିକି ହେଇଗଲାଣି। ଆଉ ଖୁବ୍ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଟା ମୋର ପୁରା ବନିଗଲାଣି, କେତେ ବହଳିଆ। ଆଉ ଦେଖନ୍ତୁ, ଏଇଟା ପୁରା କ୍ରିମି ହେଇଛି। ଦେଖନ୍ତୁ, ମୋର ଏଇଟା ପୁରା 20ରୁ 25 ମିନିଟ୍ ଲାଗିଲା ହେବା ପାଇଁ। ଆପଣ ଯଦି ପ୍ୟାକେଟ୍ କ୍ଷୀର ଆଣିକି କରୁଛନ୍ତି, ତ ତାହେଲେ ନିହାତି 20ରୁ 25 ମିନିଟ୍ ଲାଗିବ। କଣ୍ଟିନ୍ୟୁଅସଲି କିନ୍ତୁ ଗୋଳେଇବାକୁ ପଡ଼ିବ। ଆଉ ଯଦି ଆପଣ ପ୍ଲେନ୍ ଗାଈ କ୍ଷୀର, ଆମର ଦେଶୀ ଗାଈ କ୍ଷୀରରେ କରୁଛନ୍ତି, ତ ତାହା ବି ସେ 20ରୁ 25 ମିନିଟ୍ ଲାଗିପାରେ। ଆପଣ ଆପଣଙ୍କ ଅନୁସାରେ କରିବେ, କିନ୍ତୁ ପ୍ଲିଜ୍ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଦେଖନ୍ତୁ, ମୋର କେତେ ସୁନ୍ଦର ବନିଯାଇଛି ରାବିଡ଼ି। ଆର ଟେଷ୍ଟ ମଧ୍ୟ ବହୁତ ଅଧିକା ହେଇଥିଲା, ଆମେ ଖାଇଲୁ। ଆଉ ପୁରା କ୍ରିମି ମଧ୍ୟ ହେଇଛି। ଚାଲନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଇଟା ବନିଯାଇଛି। ମୁଁ ଯେହେତୁ କାର୍ଡ଼ିମମ୍ ଫ୍ଲେଭରର ପକାଇଥିଲି ଲିକ୍ୱିଡ଼ଟା, ତେଣୁ ମୁଁ ଆଉ ଗୁଜୁରାତି ଗୁଣ୍ଡ ପକାଉନି। କିନ୍ତୁ ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନଥିବ, ଆପଣ ଗୁଜୁରାତି ଗୁଣ୍ଡ ପକାଇ ନେବେ। କିନ୍ତୁ ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଛି ଆଉ ଦେଖନ୍ତୁ କେତେ ବହଳିଆ ହେଇଛି, ପୁରା ମାର୍କେଟ ପରିକା। ଆଉ ଆପଣ ଏଇଟାକୁ ଥଣ୍ଡା ହେଲା ପରେ ନିଶ୍ଚୟ ଖାଇବେ। କେମିତି ହେଇଛି ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।